ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଉଠୁ ଉଠୁ ତ ବହୁତ ଡେରି ହେଇଗଲା, କାହିଁକିନା କିଏ କହୁଛି ଆଜି ରାକ୍ଷୀ ପୂର୍ଣ୍ଣିମା ତ କିଏ କହୁଛି କାଲି ରାକ୍ଷୀ ପୂର୍ଣ୍ଣିମା, କିଏ କହୁଛି 30ରେ, କିଏ କହୁଛି 31ରେ। ତେଣୁକରି ମୁଁ ଉଠିକି ଅଲରେଡ଼ି ଆଜି ସକାଳୁ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜି ଆମିଷ ସେଥିପାଇଁ ମୁଁ କରିନି, ଟିକେ ସାଧା କରିଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆଜି କ'ଣ କ'ଣ ହେବ, ରାକ୍ଷୀ ବି ଘରୁ ଆସିଛି, ସେଇଟା ବି ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ଆଉ ଟିକେ ଆଜି ଡାଲମା ସହିତ ଭାତ ଖାଇଲା ପରେ ରାକ୍ଷୀଟା ପିନ୍ଧିବା, ପିନ୍ଧିକି ଖାଇବା। ତାପରେ ଦେଖନ୍ତୁ, ଆଜି ଆମର ଥିଲା ବହୁତ ଭଲ ଦିନ, ବୁଧବାର ଆମିଷ ଦିନ ଥିଲା। ଏଠି ଅଣ୍ଡା ଦେଖନ୍ତୁ, ପ୍ରବଳ ପ୍ରଚୁର ମାତ୍ରାରେ ଅଣ୍ଡା ଅଛି, ତଥାପି ବି ଅଣ୍ଡାକୁ ଆମେ ଖାଇପାରୁନୁ, ଯେହେତୁ ଆଜି ପୂର୍ଣ୍ଣିମା ପଡ଼ୁଛି, ରାକ୍ଷୀ ପୂର୍ଣ୍ଣିମା, ଆମିଷ ଖିଆ ହେବନି। ତେଣୁକରି ତା ପାଇଁ ମୁଁ ଗୋଟେ ସାଧା ବାଡ଼ିଆ ଡାଲମା କରିଛି ଆଜି। ସେଥିପାଇଁ ମୁଁ ସକାଳୁ ଉଠିକି ଆଜି ଗୋଟେ ବାଡ଼ିଆ ଡାଲମା କରିଛି। ଏଥିରେ ସବୁ ପ୍ରକାର ପରିବା ପଡ଼ିଛି, କାଙ୍କଣ ପଡ଼ିଛି, ବାଇଗଣ ପଡ଼ିଛି, ଖମ୍ବା ଆଳୁ, ଡାଲି, ଆଳୁ ସବୁ ପଡ଼ିକି ଗୋଟେ ବଢ଼ିଆ ଟାଇପ୍ର ମିକ୍ସ ବାଡ଼ିଆ ଡାଲମା ହେଇଛି। ତା ସାଙ୍ଗକୁ ଆମର ଗରମ ଗରମ ହୋଟେଲ ଶୁଖିଲା ଭାତ ବି ହେଇଛି। ଏତେ ସବୁ ଆଇଟମ୍ ହେଇଯାଇଛି। ଆ ପରେ ଆମେ ଯିବା ଗାଧେଇବା, ଗାଧେଇ ସାରିକି ଏବଂ ଖାଇବା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ବର୍ତ୍ତମାନ ହାତ ତ ଖାଲି ପଡ଼ିଛି। ଆଉ ବର୍ତ୍ତମାନ ଗାଧେଇ ସାରିଲା ପରେ ହିଁ ରାକ୍ଷୀଟାକୁ ବାନ୍ଧିବା। ରାକ୍ଷୀ ବାନ୍ଧିବି, ଆପଣଙ୍କୁ ଡିଟେଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ କୁଆଡ଼େ କୁଆଡ଼େ ଯାଉଛି, ଆଜି କ'ଣ କ'ଣ ହେଉଛି, ଆପଣ ଖାଲି ଦେଖନ୍ତୁ। ଚାଲନ୍ତୁ ଯିବା। ଫାଇନାଲି ରାକ୍ଷୀ ମୋର 3 ଦିନ ହେଲା ଆସିଛି ହେରି, ବ୍ୟାଗ୍ ଭିତରେ ଅଛି। ଅଲରେଡ଼ି ଜରିରେ ଦେଇଥିଲେ, ଘରେ ପଠେଇଥିଲେ। ଅଲରେଡ଼ି ଭିତରେ ମୋର ରାକ୍ଷୀ ଫାଇନାଲି ଅଛି, 2ଟା ରାକ୍ଷୀ। ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି ଖୋଲିକି। ମିଠା ତ ଆସିଥିଲା 3 ଦିନ ଆଗରୁ, ରସଗୋଲା, ତେଣୁକରି ସେଇଟାକ ମୋର ଖାଇବା ସରିଯାଇଛି। ଅଲରେଡ଼ି 2ଟା ରାକ୍ଷୀ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଏଇଟା ଗୋଟେ, ଆଉ ଗୋଟେ ଏଇଟା। ଆକୁ ଆମେ ଭାତ ଖାଇସାରିଲା, ମାନେ ଗାଧେଇ ସାରିଲା ପରେ ପିନ୍ଧିବା। ଡିଟେଲ୍ 2ଟା ରାକ୍ଷୀ ଆପଣ ଦେଖିଲେ। ରାକ୍ଷୀ, ଆଖି ନୁହଁ, ରାକ୍ଷୀ, ରାକ୍ଷୀ। ହଁ, ଦୁଇଟାକ ରାକ୍ଷୀ ଏଇଥିରେ ହିଁ ବନ୍ଧା ହେବ। ତାପରେ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ମୋର ଗାଧୁଆ ଗାଧି ସବୁ କାମ ସରିଯାଇଛି। ଆଜି ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା, ମୁଁ ତ ଫାଷ୍ଟରୁ ଲାଷ୍ଟ କହିଦେଇଥିଲି। ଏଇ ରାକ୍ଷୀଟା ହିଁ ଆଜି ମୋର ଘରୁ ଆସିକି ପହଞ୍ଚି ଯାଇଛି। ଏଇଟା ବି ଆସିଛି, 2ଟା ଆସିଛି। ମିଠା 2 ଦିନ ପୂର୍ବରୁ ଆସିଥିଲା, ମୁଁ ଖାଇ ଦେଇଛି। ଆଜି ରାକ୍ଷୀ ହିଁ କେବଳ ବନ୍ଧା ହେବ। ଆଉ ଚାଲନ୍ତୁ ଦେଖିବା, ରାକ୍ଷୀ ବନ୍ଧା ଷ୍ଟାର୍ଟ କରିଦେବା। ଅଲରେଡ଼ି ରାକ୍ଷୀ ଖୋଲା ମୋର ଚାଲିଛି, ରାକ୍ଷୀ ଏନେ ବନ୍ଧାଯିବ। ଅଲରେଡ଼ି ରାକ୍ଷୀ ମୋର ଖୋଲା ସରିଛି, ଆଉ ଅଲରେଡ଼ି ବନ୍ଧା ହେବ। ଦିଅ ବାନ୍ଧ ଏଇଠି। ରାକ୍ଷୀ ବନ୍ଧା ଅଲରେଡ଼ି ବନ୍ଧା ଚାଲିଛି, ରାକ୍ଷୀ ବନ୍ଧା କାମ ସରିବା ଉପରେ। ରାକ୍ଷୀ ବନ୍ଧା ସରିଯାଇଛି ଫାଇନାଲି। ଏଠାରେ ଗଣେଶ ଅଛନ୍ତି, ଦେଖିପାରୁଥିବେ। ଏପଟେ ଗୋଲ୍ଡ ଡାଇମଣ୍ଡ ଅଛି, ସିଲଭର ଡାଇମଣ୍ଡ ବି ଅଛି। ଆଉ ଏଠି ମଝିରେ ଗଣେଶ ମହାପ୍ରଭୁ ବସିଛନ୍ତି। ରାକ୍ଷୀ ବନ୍ଧା ପୁରା ଫିନିଶ ହେଇଯାଇଛି। ଆଉ ତେଣୁକରି ଚାଲନ୍ତୁ, ଆଜି ରାକ୍ଷୀରେ ଆମର ସ୍ପେଶାଲ କ'ଣ ହେଇଛି, ଆଉ ଗୋଟେ ପୁଣି ରହିଲା, ଏଇଟା ବନ୍ଧାଯିବ। ଆଉ ରାକ୍ଷୀରେ ଆଜି ଆମର ସ୍ପେଶାଲ ହେଇଛି ଡାଲମା ଆଉ ରାଇସ୍, ଦୁଇଟାକୁ ପୁରା ସ୍ପେଶାଲ ହେଇଛି। ଚାଲନ୍ତୁ ଖାଇବା, ଖାଇ ମୁଁ କହୁଛି କ'ଣ ଲାଗୁଛି। ଫାଇନାଲି ଆଜି ରାକ୍ଷୀ ସ୍ପେଶାଲ, ରାକ୍ଷୀ ସ୍ପେଶାଲରେ ଆଜି ଅଛି ଆମ ପାଖେ ଭାତ ଆଉ ଡାଲମା। ଯେହେତୁ ମୁଁ ଘରକୁ ଯାଇପାରିନି, ପିଠାପଣା ଗୁଡ଼ା ଖାଇ ହେଉନି। ରସଗୋଲା ଦେଇଥିଲେ, ମିଠା ଦେଇଥିଲେ ଘରେ, ତେଣୁକରି ପରଦିନଠୁ ମିଠା ଖାଇ ଦେଇଛି ମୁଁ। ଆଜି କେବଳ ଭାତ ଡାଲମା ଖିଆ ହେଉଛି। ଆପଣମାନେ ବି ସମସ୍ତେ ଘରେ ଘରେ ରାକ୍ଷୀ ବାନ୍ଧନ୍ତୁ। ଆଜି 30 ତାରିଖ। ଯେଉଁ ଭାଇ ବି ଆମର ଲେଖିଛନ୍ତି ରାକ୍ଷୀ ପୂର୍ଣ୍ଣିମା 30 ତାରିଖରେ, ସେ ଗଞ୍ଜେଇ ଟାଣିକି ଲେଖିନାହାନ୍ତି, ସେ ଠିକ୍ ଲେଖିଛନ୍ତି।
କଳି ଯୁଗରେ କିଏ କହିବ 31ରେ ବାନ୍ଧିବି, କିଏ କହିବ 1ରେ ବାନ୍ଧିବି, କିଏ କହିବ 2ରେ ବାନ୍ଧିବି, ଏଇଟା ସବୁ ମିଛ କଥା। ତେଣୁକରି ଆପଣମାନଙ୍କୁ ମୁଁ ଏତିକି କହୁଛି, 30 ତାରିଖରେ ରାକ୍ଷୀ ପୂର୍ଣ୍ଣିମା କ୍ୟାଲେଣ୍ଡରରେ ପଡ଼ିଛି ମାନେ ଆପଣମାନେ 30 ତାରିଖରେ ହିଁ ବାନ୍ଧନ୍ତୁ। ଆଉ ରାକ୍ଷୀରେ ସ୍ପେଶାଲ ମିଠା ଖାଆନ୍ତୁ, ପିଠା ଖାଆନ୍ତୁ, ଆଉ ଭାତ ଡାଲମା କରିକି ବି ଖାଆନ୍ତୁ। କାହିଁକିନା ମୋ ପାଖରେ ପଇସା ନାହିଁ, ମୁଁ ତେଣୁକରି ରାକ୍ଷୀଟା ବାନ୍ଧି ଦେଇକି ଭାତକୁ ଡାଲମା ଖାଉଛି। ଆଉ ଆପଣମାନେ ତା କଥାରେ ପଡ଼ିକି 30, 31, 32, 33 ଜମା ଡେଟ୍ ଘୁଞ୍ଚାନ୍ତୁନି। 30 ତାରିଖରେ ଅଛି ମାନେ ଆପଣମାନେ ଆଜି ହିଁ ରାକ୍ଷୀ ବାନ୍ଧନ୍ତୁ। ତେଣୁକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓରେ ମୋର କ'ଣ ଅଛି ଆପଣ ଜାଣିପାରିବେ।